Good morning, dear students. How are you? Fine, thank you. Please use mask and sanitizer to avoid coronavirus. Myself, Trishna Rani Behera. Today we read Standard 4 Mathematics. ବିଷୟ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡ କାହାକୁ କୁହାଯାଏ, ରେଖାଖଣ୍ଡର ଅଙ୍କନ ପ୍ରଣାଳୀ ଏବଂ ସ୍କେଲ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଓ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ ପ୍ରଣାଳୀ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଜାଣିବା ରେଖାଖଣ୍ଡ କାହାକୁ କୁହାଯାଏ। ଖାତା ଉପରେ ଦୁଇଟି ବିନ୍ଦୁ ଆଙ୍କି ଏହାକୁ ଯୋଗ କରୁଥିବା ରେଖାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ। କ ଖ ରେଖାଖଣ୍ଡ। ଉକ୍ତ ରେଖାଖଣ୍ଡରେ କକୁ ଆଦ୍ୟ ବିନ୍ଦୁ ଏବଂ ଖକୁ ଏହାର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଉଦାହରଣ, ବହିର ଧାର, ଟେବୁଲର ଧାର, ପୋଷ୍ଟକାର୍ଡ଼ରେ ପଡ଼ିଥିବା ଗାର ଆଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ ଅଟେ। ବର୍ତ୍ତମାନ ପିଲାମାନେ, ଆମେ ରେଖାଖଣ୍ଡର ଅଙ୍କନ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ ଖାତା ଉପରେ ଦୁଇଟି ବିନ୍ଦୁ ନେବା ଏବଂ ଏହି ଦୁଇଟି ବିନ୍ଦୁର ନାମ କ ଓ ଖ ଦେବା। ଏହାପରେ ଏହି ଦୁଇଟି ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ପିଲାମାନେ, ଆମେ କ ଖ ରେଖାଖଣ୍ଡ ପାଇବା। ଏହାପରେ ସ୍କେଲ ବ୍ୟବହାର କରି ରେଖାଖଣ୍ଡରେ କିପରି ଦୈର୍ଘ୍ୟ ମପାଯାଏ ସେହି ବିଷୟରେ ଜାଣିବା। ଏହି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ସ୍କେଲ ବିଷୟରେ ଜାଣିବା। ସ୍କେଲ ଧାରକୁ ଲାଗି କେତେକ ଦାଗମାନ ଅଛି, ଯଥା 0, 1, 2, 3। ସଂଖ୍ୟାମାନ ଇଂରାଜୀ ଅକ୍ଷରରେ ଲେଖା ଅଛି। 0 ଓ 1 ମଧ୍ୟରେ ଦୂରତା 1 ଓ 2 ମଧ୍ୟରେ ଦୂରତା ସହ ସମାନ। ସ୍କେଲରେ ପାଖାପାଖି ଦୁଇଟି ବଡ଼ ଦାଗ ମଧ୍ୟରେ ଦୂରତା 1 ସେମି ଅଟେ।
ବର୍ତ୍ତମାନ ପିଲାମାନେ, ସ୍କେଲର ପ୍ରତ୍ୟେକ ଦୁଇଟି ସଂଖ୍ୟା ଭିତରେ ଥିବା ଦୂରତାକୁ ସମାନ 10 ଭାଗରେ ବିଭକ୍ତ କରାଯାଇଛି। ଉଦାହରଣ, 0 ଓ 1 ସେଣ୍ଟିମିଟରକୁ ମଧ୍ୟ 10 ଭାଗରେ ବିଭକ୍ତ କରାଯାଇଛି। 0ରୁ 1 ସେଣ୍ଟିମିଟର ମଧ୍ୟରେ ଛୋଟ ଛୋଟ 9ଟି ଗାର ରହିଛି। ଏବେ ଏହି ଛୋଟ ଛୋଟ ଗାର ଗୁଡ଼ିକୁ ଗଣିବା। 0.1 ସେଣ୍ଟିମିଟର, 0.2 ସେଣ୍ଟିମିଟର, 0.3 ସେଣ୍ଟିମିଟର, ଏହିପରି ଭାବେ ଆମେ 0.9 ସେଣ୍ଟିମିଟର ପର୍ଯ୍ୟନ୍ତ ଗଣିବା।
ବର୍ତ୍ତମାନ ପିଲାମାନେ, ଆମେ ସ୍କେଲ ବିଷୟରେ ଜାଣିଲେ। ଏବେ ଜାଣିବା ସ୍କେଲ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ମପାଯାଏ। ପ୍ରଥମେ ଏକ ରେଖାଖଣ୍ଡ ଅଙ୍କନ କରିବା ଏବଂ ତାର ନାମ ପ ଫ ଦେବା। ଏହାପରେ ଗୋଟିଏ ସ୍କେଲ ନେଇ ସ୍କେଲର ଧାରକୁ ପ ଫ ବିନ୍ଦୁ ସହିତ ମିଶାଇ ରଖିବା, ଯେପରି ରେଖାଖଣ୍ଡର ପ ଓ ଫ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ମିଶିଯିବ। ପ ବିନ୍ଦୁକୁ ସ୍କେଲର 0 ଚିହ୍ନିତ ଦାଗ ପାଖରୁ ମାପିବା। ଏହାପରେ ପ ଫ ରେଖାଖଣ୍ଡର ଫ ବିନ୍ଦୁ ସ୍କେଲର 7 ଦାଗ ସହ ମିଶୁଛି, ଅର୍ଥାତ୍ ପ ଫ ରେଖାଖଣ୍ଡର ଦୈର୍ଘ୍ୟ 7 ସେମି ଅଟେ। ପିଲାମାନେ ମନେ ରଖିବ, ରେଖାଖଣ୍ଡକୁ ଆମେ ସ୍କେଲ ଦ୍ୱାରା ମାପିଥାଉ। ଏବେ ଜାଣିବା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ ପ୍ରଣାଳୀ ବିଷୟରେ। ମନେକର ଆମେ 5 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ସେଥିପାଇଁ ସ୍କେଲ୍ ଏବଂ ପେନସିଲର ଆବଶ୍ୟକତା ରହିଛି। ଖାତା ଉପରେ ବିନ୍ଦୁଟିଏ ଅଙ୍କନ କରିବା। ବିନ୍ଦୁଟିର ନାମ ଚ ଦେବା। ସ୍କେଲର 0 ଚିହ୍ନିତ ଦାଗକୁ ଚ ବିନ୍ଦୁ ସହିତ ମିଶାଇବା। ଏବେ ସ୍କେଲର 5 ସେମି ଦାଗ ସହିତ ମିଶାଇ ଅନ୍ୟ ଏକ ବିନ୍ଦୁ ଖାତା ଉପରେ ଅଙ୍କନ କରିବା ଏବଂ ଏହାର ନାମ 6 ଦେବା। ତାପରେ ସ୍କେଲ ଧାରକୁ ଚ ଓ 6 ବିନ୍ଦୁକୁ ଯୋଗ କରିବା। ଏହାପରେ ସ୍କେଲକୁ ଉଠାଇ ଦେଲେ ବର୍ତ୍ତମାନ ଚ 6 ରେଖାଖଣ୍ଡ ପାଇବା ଏବଂ ଏହାର ଦୈର୍ଘ୍ୟ 5 ସେମି ହେବ। ଏହିପରି ଭାବେ ଆମେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିପାରିବା।